ପୂଜା କରିସାରିଲଣି ବାପା? ପ୍ରଣାମ ହଉଛି।
ସମୁଦି ନମସ୍କାର।
ଦେଖୁନ, ଝିଅ ଦେଇଛି ବୋଲି କେମିତି ହାତ ଯୋଡ଼ିକି ଠିଆ ହେଇଛି। ମୁଁ କହିଲି, ତମ କାମ ତମେ କର। ମାକୁ ପ୍ରଣାମ କଲି, ମା ଆଶୀର୍ବାଦ କରିକି କାନ୍ଦି ପକଉଛି।
ହେ ହେ, ହଉ, ଆଶୀର୍ବାଦ ଆଶୀର୍ବାଦ ରହିଲା। 20, 60 ଟଙ୍କା ସିଏ ନେବେ। ଗୋଟେ ଭିଡ଼ିଓ ସାବିତ୍ରୀ ସଜାଡ଼ିଲା କରିଥାନ୍ତୁ। ହଁ, କରିଦେଲା। ମୁଁ କହିଲି ଏଇନେ, ମୁଁ କହିଲି ତମ 40 ଟଙ୍କା ରଖିଦବ ବୋଲି।
ଜୟ ଜଗନ୍ନାଥ, ନମସ୍କାର। ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସାବିତ୍ରୀ ବ୍ଲଗ୍କୁ ଛାଡ଼ିକି କୁଆଡ଼େ ଯିବେନି। ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଇଛି। ଡେଲି ୟୁଜ୍ ଶାଢ଼ୀ ଗୋଟେ ପିନ୍ଧିଛି। ମୋର ଭୋଗ ସବୁ ସଜଡ଼ା ହେଇଛି। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ସାବିତ୍ରୀ ବ୍ରତ। ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ସମସ୍ତ ଗୁରୁଜନମାନଙ୍କୁ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଆଶା କରିବି। ତେଣୁ ଚାଲନ୍ତୁ ମନ୍ଦିର ଯିବା। ଆଜିର ପୂଜା କିଭଳି ହେଉଛି, କେମିତି ହେଉଛି, ସେ ସବୁ ଆଜିର ବ୍ଲଗ୍ରେ ରହିବ। ଚାଲ।
ନଉନୁ, ସିଆଡ଼େ ଯାଉଛୁ, ପଇସା ନଉନୁ।
ଆପଣ କିଏ ସେ, କେଉଁଠାରୁ ଆସିଲେ, ତାହା ମତେ
ନାଇଁ, ସେଇଟା କଣ କହିଲ? ନାଇଁ, ସିଏ ପୁରା ତମେ ଜାଣିବେ। ପୂଜା ସାରିକି ଆସିଲୁ। ସେ ଭଉଣୀ ହେରିକା ଆସିଥିଲେ, ଗଲେ। ଆଉ ମୁଁ ପୂଜା ଶଙ୍ଖା ତ ପିନ୍ଧି ଦେଇଛି, ତାପରେ ଚୁଡ଼ି ପିନ୍ଧି ଦେଉଛି। ସିନ୍ଦୁର ବାପା ଘରେ ତ ଅଛି, ଆସିଥିଲି ଗାଁକୁ, ଯାଇପାରିଲି ନାହିଁ, କିଛି କାମ ପାଇଁ ରହିଯାଇଛି। ତ ମୁଖ୍ୟ ହେଉଛି ଶଙ୍ଖା ଆଉ ସିନ୍ଦୁର। ଆଉ ଆଜି ତ ଶାଶୁ ଘରେ ନାହିଁ। ସମସ୍ତଙ୍କୁ ପ୍ରଣାମ କରିବି ଭିଡ଼ିଓ କଲ୍ରେ, ଶାଶୁ, ଶ୍ୱଶୁର ଆଉ ମୋ ସ୍ୱାମୀ। ଏମାନେ ତ ମୋର ଚଳନ୍ତି ଠାକୁର। ବାକି ପିନ୍ଧିବା ଲଗେଇବାରେ ନଥାଏ, ଅନ୍ତର ଭିତରୁ ପରିବାର ପ୍ରତି ଭକ୍ତି ଥାଏ। ଏଇ ସିନ୍ଦୁର ମୁଁ ମୋ ମଥାରେ ଭରୁଛି। ଆପଣମାନେ ମୋ ୟୁଟ୍ୟୁବ୍ ପରିବାର, ଆପଣମାନେ ମୋ ଗୁରୁଜନ ଲୋକ, ଯେଉଁମାନେ ମୋତେ ମୋ ଚ୍ୟାନେଲରେ ଦେଖୁଛନ୍ତି, ମୋର ସମସ୍ତ ଗୁରୁଜନ, ମା, ମାଉସୀ, ମୋଠୁ ଥିବା ଉପରେ ମୋ ବଡ଼ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଶାଶୁ ଶ୍ୱଶୁରଙ୍କୁ ନେଇକି ମୋ ପରିବାର, ଆପଣମାନଙ୍କ ଆଶୀର୍ବାଦ ମୋ ସଂସାର ଉପରେ ଥାଉ। ନୂଆ ଶାଢ଼ୀ, ମୁଁ ଶାଢ଼ୀଟିକୁ କିଛି ସମୟ ପାଇଁ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସୁଛି।
ଆଉ
ଶାଢ଼ୀ ପିନ୍ଧିଲି କଟନ୍। ଏଇ ଶାଢ଼ୀଟି କେମିତି ଲାଗିଲା? କଟନ୍ ଶାଢ଼ୀଟା ମା ଦେଇଛି ସାବିତ୍ରୀ ପାଇଁ। ଫୁଲ୍ ଶାଢ଼ୀରେ ମୋତେ ଦେଖିଲେ ତ ଶାଢ଼ୀ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଦେଖିଲେ ପୁରା ଦୂରରୁ। ତ ଏଇ ମୋର ହେଉଛି ଛୋଟ ସଂସାର, ଦୁଇ କୂଳର ଦୁହିତା, ଶାଶୁଘର ବାପାଘର। ଆପଣମାନଙ୍କ ଆଶୀର୍ବାଦ ନିଶ୍ଚୟ ଦରକାର। ଆପଣମାନଙ୍କ ଆଶୀର୍ବାଦ ମୋ ମଥାରେ ଥାଉ। ମୋ ଶଙ୍ଖା ସିନ୍ଦୁର ସବୁବେଳେ ଉଜ୍ଜଳ ଥାଉ, ଏତିକି ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତ ଝିଅମାନଙ୍କୁ, ସମସ୍ତ ମାଆମାନଙ୍କୁ ଏଇ ଆଶୀର୍ବାଦ ଆବଶ୍ୟକ। ଏ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହଁ। ନାଇଁ, ହଁ, ତାକୁ କଲା, ଆଉ କାହାକୁ କିଛି ନାହିଁ। ଆଉ ପୂଜା କରିସାରିଲଣି ବୋଉ? ଆଉ ବାପାଙ୍କୁ ଟିକେ ଦିଅ, ଟିକେ ଉଠେଇକି ଦିଅ, ଟିକେ ଖାଲି ଉଠେଇ ଦିଅ, ଟିକେ ଦେଖେଇ ଦିଅ। କେତେ ସମୟ ଲାଗୁଛି ଯିବାକୁ ତମକୁ ଯେ?
ମତେଇକି ଯିବା ଆସିବା କରିବି, ସବୁ ସୁବିଧା ହବ। ମଝିଆଣି ଝିଅକୁ ସେମିତି ଅଲଗା କରିଦେଇଛନ୍ତି ନା?
ବାପା।
ଅଲଗା ମଝିଆଣି ଝିଅ।
ପ୍ରଣାମ ହଉଛି।
ଅଲଗା ଅଲଗା ଖାଉଛି।
ଏଇନେ ମନ୍ଦିରରୁ ଆସିଲି ତ ପୂଜା ସାରିକି। ଆଉ ଖାଇସାରିଲଣି? ଖାଇନ? ହଁ, ହଉ, ରଖିଦିଅ ତମେ। ବୋଉଙ୍କ ସାଙ୍ଗରେ ତ କଥା ହେଇଗଲି, ବାପାଙ୍କ ସାଙ୍ଗରେ ସରିଲା। ମୋତେ ଭୋକ ଲାଗିଲାଣି, ମୁଁ ଟିକେ ଖାଇ ଦଉଛି, ଖାଇକି ଫୋନ୍ କରୁଛି। ଆଁ, ଲୋକ ଦେଖିବେ ନା।
ସମୁଦି ନମସ୍କାର।
ନମସ୍କାର।
ଭଲ ଅଛ? ଭଲ ଅଛ?
ହଁ।
ଆଉ ଖାଇଲଣି?
ନା, ଖାଇନି। ସକାଳୁ ଖାଇନି ମୁଢି, ଆଉ ଗୋଟେ ଖାଇବି ଆଉ।
ବାପା ପୁରା ଶୁଖିଗଲେ।
ଆଉ କଣ ଖାଇଛ? କଣ ଖାଇଛ?
ଖାଇନାହାନ୍ତି ବା, ଖାଇନାହାନ୍ତି, ଖାଇବେ।
ଖାଇନ?
ହଁ, ସକାଳୁ ଦାନ୍ତ ଘଷି ଆଜି ଖାଇଛି।
ଦେଖୁନ, ଝିଅ ଦେଇଛି ବୋଲିକି ଯେ ହାତ ଯୋଡ଼ିକି ଠିଆ ହେଇଛି। ମୁଁ କହିଲି, ତମ କାମ ତମେ କର। ଇଏ ଆଉ ଇଏ ସବୁବେଳେ ତଳେ ରହିବ ନା। ଦେଖ ଦେଖ, ସମୁଦ୍ର କେମିତି ହାତ ଯୋଡ଼ିକି ଠିଆ ହେଇଛି, ତଳେ ରହିବ ନା ଆଉ।
ହଉ ହଉ।
ଆଉ ଦେଖିଲୁ ବାପାଙ୍କୁ ତ। ହଉ ବାପା, ରଖିଦଉଛି। ଆଁ, ମାକୁ ପ୍ରଣାମ କଲି, ମା ଆଶୀର୍ବାଦ କରିକି କାନ୍ଦି ପକଉଛି। ଆମ ଛୋଟ ପରିବାର ଇଏ, ବାବା ନାହାନ୍ତି, ମା ଇଏ ତ ଆମର ଚଳନ୍ତି ଠାକୁର। ଶାଶୁ ଶ୍ୱଶୁର, ବାପା ମା, ଏମାନଙ୍କୁ ଛାଡ଼ିଦେଲେ ଆମର ଆଉ ସଂସାରରେ କ'ଣ ଅଛି? ତୁ କାନ୍ଦୁଛୁ?
ମୁଁ କିଛି କଲାନି। ଏ ହେ ହେ, ହଉ ହଉ, ଆଶୀର୍ବାଦ ଆଶୀର୍ବାଦ ରହିଲା।
ବଡ଼ ଭଉଣୀ ମା ସମାନ। ଆଉ ଘରେ ତ ମା ଆଉ ଭଉଣୀ ଏ ଗୁରୁଜନ ଲୋକ। ଆଉ ଦେଖିଲେ ବ୍ଲକରେ ଶାଶୁ ଶ୍ୱଶୁର, ବାପା ବୋଉ ଆଉ ସମସ୍ତଙ୍କ ଆଶୀର୍ବାଦ ନେଲି। ତାପରେ ହଜବେଣ୍ଡଙ୍କ ସହିତ କଥା ହେଲି। ଏମିତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଆମ ପରିବାର ଉପରେ।